ଭାରତରେ 400 ଡେଇଁଲା ଓମିକ୍ରନ୍। 17 ରାଜ୍ୟରୁ 417 ଆକ୍ରାନ୍ତ ଚିହ୍ନଟ। କେବଳ ମହାରାଷ୍ଟ୍ରରେ ସେଞ୍ଚୁରୀ ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ମାସକରେ 108 ଦେଶକୁ ବ୍ୟାପିଲାଣି। 1.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ଜମ୍ମୁ କାଶ୍ମୀରର ସୋଭିଆନରେ ଏନକାଉଣ୍ଟର। 24 ଘଣ୍ଟାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କୀ ସଫା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ମନେ ପଡ଼ନ୍ତି ଅଟଳ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ। ଦିଲ୍ଲୀ ରାଜଘାଟ ଜାତୀୟ ସ୍ମୃତି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ବାଜପେୟୀଙ୍କ ଜନ୍ମଦିନକୁ ସୁଶାସନ ଦିବସ ଭାବେ ପାଳନ। ଧରାବତରଣ କଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କୋଭିଡ ପ୍ରୋଟୋକଲ ମାନି ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ସମୂହ ପ୍ରାର୍ଥନା। ଦେଶର ବିଭିନ୍ନ ସ୍ଥାନରେ ଉତ୍ସାହର ସହ ବଡ଼ଦିନ ପାଳନ। ବଡ଼ଦିନର ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶୀତର ପ୍ରକୋପ ଜାରି। 11ଟି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ଗତ 2 ଦିନ ଅପେକ୍ଷା ରାତିର ତାପମାତ୍ରା ସାମାନ୍ୟ ବୃଦ୍ଧି। ରାଜ୍ୟରେ 27 ଓ 28 ତାରିଖରେ ହୋଇପାରେ ବର୍ଷା।